ଗେଲିମା 6ଟାରୁ ବାହାରିକି ବସିଛି, ଦେଖନ୍ତୁ 7ଟା ହେଲାନି କେମିତି। ଲାଷ୍ଟ କହିଲା, ମାମା ମୁଁ ସାର୍ଟ କାଢ଼ିଦେବି, ଆଉ ସ୍କୁଲ ଯିବିନି ବୋଲି କହୁଛି। ଯିବୁ? ହୁଁ, ସ୍କୁଲ ଦେଖେ, ଗାଡ଼ି ନ ଆସିଲେ ଯିବୁନି। ଆଜି ଗାଡ଼ି ତାର ପ୍ରୋବ୍ଲେମ୍ ଅଛି ବୋଧେ, କାହିଁ ଗାଡ଼ି ତ ଆସିନାହିଁ। ଗେଲିମା ସେଇଥିପାଇଁ କହୁଛି, ମାମା 7ଟା ହେଲାନି, ମୁଁ ଆଉ ଯିବିନି।
ମୁଁ ଯାଏନି।
ଆଉ ଯାଉନି? ଆଉ କେତେବେଳେ ଯାଉ?
7 ବଜେ 11ଟା, ମୁଁ 6ଟାରେ ଯିବି।
ହୁଁ, ପାଠ ସବୁବେଳେ ପଢ଼ନ୍ତି।
ନା।
ଆଉ ଛି, ବେଲୁନ ପାଟରେ ବୁଲୁ। ତାହେଲେ ସ୍କୁଲ ଯିବାନି? ଦିଦିଙ୍କୁ ପଚାରିଦେବା ଫୋନ୍ କରିକି।
ତୁ କହିବୁ ଛୁଆ ସ୍କୁଲ ଯିବନି।
ମୁଁ କାହିଁ ଛୁଆ ସ୍କୁଲ ଯିବନି କହିବି? ମୁଁ କହିବି ଗାଡ଼ି ଆସିବ କି ନାହିଁ, ସେ କଥା କହିବି ନା ଛୁଆ ସ୍କୁଲ ଯିବନି।
ନା। ମାମା, ଆଜି ସ୍କୁଲ ଯିବି।
ସ୍କୁଲ ଯିବୁନି ମାନେ ଗାଡ଼ି ଆସିନି ବୋଲି ସ୍କୁଲ ଯିବନି? ପାଠ ଚୋର।
ମୁଁ ଯିବିନି।
ହୁଁ, ଆଜି ପଳା। ଯଦି ଗାଡ଼ି ନ ଆସିଲା ତାହେଲେ ଯିବୁନି। ଆଉ ଗାଡ଼ି ଆସିଲେ ଯିବୁ ନା ନାହିଁ କହ? ସକାଳେ ବାହାରିଛୁ, ଖାଇ ପିଇକି ରେଡ଼ି ହେଇକି ଅଛୁ, ଯିବୁ ନା ନାହିଁ କହ?
ନା।
ହୁଁ?
ନା।
ଯିବୁନି? ଏଇଟା ପାଠ ଚୋରଣି ହବ।
ମୁଁ ଯିବିନି।
ଗାଡ଼ି ନ ଆସିଲେ ଯିବୁନି, ଗାଡ଼ି ଆସିଲେ ଚାଲ ଯିବୁ।
ଯିବିନି।
ଚାଲ, ବଞ୍ଚିଲା ମାଛ ଦେଖେଇବା କେମିତି ବଞ୍ଚିଲା ମାଛ ବଞ୍ଚୁଛି, ବାଉଲ ମାଛ।
ନା।
ହଁ।
ଆଜି ସ୍କୁଲ ଯିବିନି।
ଯିବୁନି?
ନା।
ହଉ ହଉ, ଯିବାନି।
କାଢିଦେନି।
ନା କାନ, ଆଉ ଟିକେ ଅପେକ୍ଷା କର।
ଆଉ ଯିବିନି ସ୍କୁଲ।
ସେ ଯାଏ ତ ସକାଳେ 6:30କୁ ଯାଇ, ଏବେ 7ଟା ହେଲାଣି, ସେଥିପାଇଁ 7ଟା 10 ହେଲାଣି। ସେ ସେଇଥିପାଇଁ କହୁଛି, ମାମା ମୁଁ ଆଉ ଯିବିନି। କେତେବେଳୁ ବାହାରିକି ବସିଛି।
ଯିବିନି।
ହଉ ଯା, ଯିବା।
ଯିବିନି।
ହୁଁ, ସକାଳେ ସକାଳେ ମାଛ ବାଲା ଆସିକି ପହଞ୍ଚିଗଲା। ମାଛଟା ବଞ୍ଚିଛି, ବାଉଲା ମାଛ।
ମୁଁ ବହୁତ ଥରେ ବାବା ଖାଉଥିଲେ ଏଟା ଧନିଆ କହୁଛି କାମୁଡ଼ିଦେଲା। ମାମା, ମୁଁ ଆଜି ସେ ମାଛ ଖାଇବି।
ଖାଇବୁ ନା ମାଛ ଆଜି? ସିଏ ଆମେ ଖାଇବାନି ତାକୁ, ସିଏ ଆମକୁ ଖାଇବ, ବୁଝିଲୁ? ସେ ତ ଗାଡ଼ି ଆସିଲା ବୋଧେ, ହେଇଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଆଜି ତ ଗେଲିମା ସ୍କୁଲ ଗଲାନି, କହିଲା ତାର ଗାଡ଼ି ଆସିଲାନି। ସକାଳ ସକାଳ ମାଛବାଲା ଆସିଥିଲା, ମାଛ ନେଲି। କିନ୍ତୁ ଗେଲିମା ଆଉ ତାର ଭାଇ କହିଲେ ନାଇଁ ଆଜି ଆମେ, ସିଏ ତା ଭାଇ ବି ସ୍କୁଲ ଯାଇନଥିଲା, ଗେଲିମା ବି ସ୍କୁଲ ଗଲାନି। କହିଲା ଆମେ ଆଜି ମାଛ ଖାଇବୁ ନାହିଁ, ଆମେ ଆଜି ଚିକେନ୍ ଖାଇବୁ। ଚିକେନ୍ ମାନେ ଦେଶୀ ଚିକେନ୍। ତାହେଲେ ହେଲା, ଯାଇକି ତା ବାବା ଯାଇକି ଦେଶୀ ଚିକେନ୍ ଆଣିଲେ। ଆଣିକି ଗେଲିମା ଏମିତି ପୁରା ଚେୟାର ଉପରେ ବସିକି ଯେମିତି ମହାରାଣୀ ବସିଲେ ଆଉ ଅର୍ଡ଼ର ଛାଡ଼ୁଛନ୍ତି। ଭାଇ ଆଣିକି ମୋତେ ଧରେଇ ଦେଲେ। ମୁଁ ତାପରେ ଚିକେନ୍ ଗୁଡ଼ା ସବୁ ଧୋଇ ଧୁଆଇକି ତାକୁ ଲୁଣ, ହଳଦୀ, ତେଲ ଗୋଳେଇକି ଭଲ ଭାବରେ ପୁରା ସଫା କରିକି ଭଲସେ ରଖିଦେଲି। ତାପରେ ଏପଟେ ଆମର ଆଜି ରୋଷେଇ ହେବ ପୁରା ଚୁଲିରେ, ମାନେ ଜାଳରେ, ଆଉ ପୁରା ଦେଶୀ ରୋଷେଇ ହେବ। ଚୁଲି ତରକାରୀ ତ ବହୁତ ଟେଷ୍ଟ ଲାଗେ। ଆପଣମାନେ ତ ଯିଏ ଖାଇଛନ୍ତି ସେ ଜାଣିଛନ୍ତି। ଆଜି ମୁଁ ଭାବିଲି, ମୁଁ ନାହିଁ ଗ୍ୟାସ୍ରେ ତ ଆମେ ସବୁଦିନ ଖାଉଛେ, କିନ୍ତୁ ଆଜି ଆମେ ଚୁଲିରେ କରିବା, ପୁଣି କଢ଼େଇରେ। ଏବେ କ'ଣ କଲି ନା ଚୁଲି ଲଗେଇଦେଲି, କଢ଼ା ବି ମୋର ଗରମ ହେଇଗଲା, ସେଥିରେ ତେଲ ପକେଇଲି, ସେଇଥିରେ ହାଲକା ଚିନି, କାହିଁକିନା ଚିନି ମୁଁ ଦିଏ ଟିକେ କଲର୍ ହେବା ପାଇଁ। ଯେଉଁ ଆଜିକାଲି ତ ଲଙ୍କା ଗୁଣ୍ଡ ପକାଉଛନ୍ତି, କିନ୍ତୁ ସେ ବେଶୀ ପକାଇଲେ ଖରାପ। ମୁଁ ସେଇଥିପାଇଁ କଲର୍ ପାଇଁ ଅଳ୍ପ ଟିକେ ଚିନି ପକାଇଦେଲି। ଚିନି ଆମର ଭଲ ଭାବେ ପୁରା ମିଳିଗଲା। ତାପରେ ମୁଁ କ'ଣ କଲି ନା ପିଆଜ ଯେଉଁ କାଟିକି ଚୁନ ଚୁନ କରିକି ରଖିଥିଲି, ମୁଁ ସେଇଥିରେ ପକାଇଦେଲି। ତାପରେ ଆମେ ପିଆଜ କିଛି ସମୟ ପାଇଁ ଭାଜିଲେ। ସେଇ ସମୟରେ ଗେଲିମା କହୁଥାଏ, ମାମା ତୋର କେତେବେଳେ ସରିବ ଚିକେନ୍ କହିଲୁ? ମୁଁ କହିଲି ନାଇଁ, ଚିକେନ୍ ଏଇଟା ଦେଶୀ କୁକୁଡ଼ା, ପୁଣି ତାକୁ ହେବାକୁ ଟାଇମ୍ ଲାଗିବ, ନିହାତି ଦେଢ଼ ଘଣ୍ଟା ଲାଗିବ ସିଝିବା ପାଇଁ, କାହିଁକିନା ଏମାନେ ତ ଟାଣ ଖାଇପାରିବେ ନାହିଁ। ସେଇଥିପାଇଁ ଆମର ଟିକେ ନରମ ହେବା ପାଇଁ ମୁଁ କହିଲି ଦେଢ଼ ଘଣ୍ଟା ଲାଗିବ, ବ୍ୟସ୍ତ ହୁଅନା। ଦେଖନ୍ତୁ ମୋର ପିଆଜ ଭାଜି ହେଇଗଲା। ମୁଁ ଏବେ କ'ଣ କଲି ନା ଅଦା ରସୁଣ ବଟା ତାକୁ ପକାଇଦେଲି। ଏବେ ଆମର ମସଲାକୁ କଷିବା ଭଲ ଭାବରେ, ନହେଲେ ଆମର ଅଦା ରସୁଣର ଗନ୍ଧ ଯିବନି, ପୁଣି ଦେଶୀ କୁକୁଡ଼ାକୁ ପୁରା ବେକାର କରିଦେବ, ଖାଇକି କିଛି ଲାଭ ହେବନି। ସେଇଥିରେ ମୁଁ କ'ଣ କଲି ନା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଲୁଣ ଅଳ୍ପ ଟିକେ ଦେଲି, କାହିଁକିନା ମୁଁ ତ ଚିକେନରେ ଗୋଳେଇଥିଲି। ଆଉ ସେଇଥିରେ ଚିକେନ୍ ମସଲା ମୁଁ ଟିକେ ପକାଇଦେଲି, ମାନେ ବାସ୍ନା ପାଇଁ, ଟେଷ୍ଟ ପାଇଁ। ଏବେ ସବୁ ସେଇଥିରେ ଧନିଆ ପାଉଡ଼ର ପକାଇ ଦେଇକି ମୁଁ ଭଲ ଭାବରେ ପୁରା ଗୋଳେଇଦେଲି। ମସଲାଟା ଏମିତି କଷିବି, କାହିଁକିନା ମସଲା ନ କଷିଲେ ତରକାରୀ ଟେଷ୍ଟ ଲାଗିବନି। ଏମିତି ପୁରା ତେଲ ଉପରକୁ ଭାସିଲେ ଜାଣିବେ ମସଲା କଷିଲା ବୋଲି। ଏବେ କ'ଣ କଲି ନା ମସଲା ଆମର କଷି ହେଇଗଲା, ମୁଁ ସେଥିରେ ଟମାଟୋ ପକାଇଦେଲି। ଟମାଟୋ ପୁରା ମେଲ୍ଟ ହେବା ଯାଏଁ ପୁରା ତାକୁ ଭଲସେ ମସଲାଟାକୁ କଷିବେ। ତାପରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି ସେଥିରେ ପକାଇଦେଲି। ଆଳୁ ଟିକେ କଷିଲା ପରେ ମୁଁ ତାପରେ ଚିକେନକୁ ଦେଇଦେଲି। ଚିକେନକୁ ତ ଆମେ ତ ସାଙ୍ଗେ ସାଙ୍ଗେ, କାହିଁକିନା ବଏଲର୍ ହେଇନି ଯେ ଆମେ ସାଙ୍ଗେ ସାଙ୍ଗେ କଷିକି ପାଣି ଢାଳିଦେବା, ନାହିଁ। ଆମେ ଦେଶୀ କୁକୁଡ଼ା, ତାକୁ ନିହାତି ମୋତେ କଷିବା ପାଇଁ ଘଣ୍ଟାଟେ ଲାଗିଲା। ମୁଁ ଏମିତି ଭଲ ଭାବରେ ମସଲା ଗୋଳେଇ ଦେଲି।
ଗୋଳେଇ ଦେଇକି ଢାଙ୍କୁଣୀ ମାରିଦେଲେ। ଏପଟେ ଶିବୁ ବାସ୍ନା ପାଇକି ନାଇଁ ଦୌଡ଼ି ଆସିଲାନି, କହିଲା କେଉଁଠି ବାସ୍ନା ଆସିଲା? ସିଏ ଆସିକି କହିଲା, ଦେଖିଲା, ଚାହିଁଲା, ପୁଣି ପଳେଇଲା। ସିଏ ବି ଜାଣିନେଉଛି, ସିଏ ବି ମଣିଷ ଭଳିଆ, ସିଏ ବି ଜାଣିନେଉଛି ଯେ ତରକାରୀ ହେଇନି। ଆଭା ଯେମିତି କହିଲା, ମାମା, ତରକାରୀ କେତେବେଳେ ହେବ? ମୁଁ କହିଲି ଏବେ ନାହିଁ, ଘଣ୍ଟେ ପରେ ସେମିତି। ତାପରେ ଏବେ ଦେଖନ୍ତୁ କେତେ ସୁନ୍ଦର ପୁରା ମସଲା ମାନେ କଷି ଆସିଲାନି ମାଂସଟା। ଟିକେ ଦେଶୀ କୁକୁଡ଼ାରେ ତ ଟିକେ ପାଣି ବାହାରିବ। ପାଣି ପୁରା ମରିବା, ମାନେ ପୁରା ପାଣି ଶୁଖିବା ଯାଏଁ ଆମେ କଷିବା। ପାଣି ଦେଖନ୍ତୁ, ଆଉ ଥରେ ଢାଙ୍କୁଣୀ ମାରିଦେବା, କାହିଁକିନା ସିଝିନି। ନ ସିଝିଲେ ତ ମୋ ଝିଅର ଦାନ୍ତ ପୋକ ଖାଇଯାଇଛି, ଆଉ ତା ଭାଇର ତ ସେ ଟାଣ ମାଂସ ଖାଏନି। ସେଥିପାଇଁ ଆମେ କଷିବା, ପୁରା ମସଲାଟା ପୁରା ଭଲ ଭାବରେ କଷିଦେବା। ମସଲା ସାଙ୍ଗରେ ବି ସେ ଚିକେନ୍ ପୁରା ଭଲସେ କଷି ଯାଇଥିବ, ଯେମିତି ବାସ୍ନା କିଛି ବି ଆସୁନଥିବ।
ମୁଁ ଯାଇଥାନ୍ତି ଆଜି।
ଦେଖନ୍ତୁ, ଗେଲିମା ସେପଟେ ଖାଲି କହୁଥାଏ, ମାମା, କେତେବେଳେ ହେବ? ମୋତେ କଷା ହେଲେ ମୁଁ ଖାଇବି। ମୁଁ କହିଲି ର, ହେଇଗଲାଣି, ଆଉ ଅଳ୍ପ ସମୟ ଅଛି। ପୁଣି ଆସିଲା ମୋ ପାଖକୁ, ମାମା, କେତେବେଳେ ହେବ କହିଲୁ? ମୁଁ କହିଲି ଆଉ ଟିକେ ଅପେକ୍ଷା କର। ଦେଖ, ଆଉ ଟିକେ ଢାଙ୍କୁଣୀ ଦେଇଦେବା, କାହିଁକିନା ସିଝିନି, ଗେଲିମା ଖାଇପାରିବନି। ଭାଇ ଭଉଣୀ କଳି ଲାଗିଗଲେ। ଭାଇ କହିଲା ମୁଁ ଆଗେ ଖାଇବି, ଭଉଣୀ କହିଲା ମୁଁ ଆଗେ ଖାଇବି। ଆମର ଅଲରେଡ଼ି ଚିକେନ୍ ଆମର କଷା ହେଇଗଲା। ଏବେ ଭାଇ ଭଉଣୀ ବସିଗଲେ କଷା ଖାଇବା ପାଇଁ। ଦେଖନ୍ତୁ, ଆମର ତ କଷା ରେଡ଼ି ହେଇଗଲା। ମୁଁ କ'ଣ କଲି ନା ପାଣି ଢାଳିଦେଲି। ମାନେ ଏବେ ତ ଆମର କଷା ହେଇଗଲାଣି, ପାଣି ଫୁଟିବ। ମୁଁ ଟିକେ ଅଧିକା ପାଣି ଦେଇକି ଫୁଟିଲି, କାହିଁକିନା ଯାହା ଅଳ୍ପ ଟିକେ ସିଝିଛି, ଆଉ ଟିକେ ସିଝିଯିବ ଭଲସେ। ଦେଖନ୍ତୁ, ଆମର ଫୁଟି ଆସିଲାଣି, କେତେ ସୁନ୍ଦର ବି କଲର୍ ଦେଖାହେଲାଣି। ଏବେ ଆମର ରେଡ଼ି ହେଇଗଲା ଦେଶୀ ଚିକେନ୍ ଝୋଳ। ଏବେ ଭାଇ ଭଉଣୀ ବସିଗଲେ, ମୁଁ ଚିକେନ୍ ବାଢ଼ି ଦେଲି। ଭାଇ ଭଉଣୀ ଏବେ ବସିକି ପୁରା ଆରାମସେ ଖାଇଲେ। ଭାଇ କହୁଛି ଭଉଣୀ କି, ଆରେ ଟିକେ ପିଆଜ ହେଇଥିଲେ ହେଇଥାନ୍ତା। ଆଉ ପୁଣି।